ଫସଲ ଋଣ ପ୍ରଦାନରେ ରାଜ୍ୟ ସରକାରଙ୍କ ରେକର୍ଡ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଚାଷୀଙ୍କ ହିତରେ। ଚାଷୀମାନେ ସାହୁକାର ପାଖକୁ ଯିବେନି କି ଫସଲ ଋଣ ପାଇଁ ହାତ ଉଧାରି ନେଇ ହଇରାଣ ହରକତ ହେବେ ନାହିଁ, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ଚାଷୀଙ୍କ ପାଇଁ ଖୋଲି ଦେଇଛନ୍ତି ଋଣର ଭଣ୍ଡାର। ଚାଷୀ ଯେତେ ଚାହିଁବେ ଋଣ ନେଇପାରିବେ ଏବଂ ଚଳିତ ବର୍ଷ ଯେଉଁଭଳି ଖରିଫ ପରେ ରବି ଋଣ ପ୍ରଦାନରେ ମଧ୍ୟ ରାଜ୍ୟ ସରକାରଙ୍କୁ ସଫଳତା ମିଳିଛି, ତାହା ଆଗାମୀ ଦିନରେ ମଧ୍ୟ ଚାଷୀଙ୍କ ପାଇଁ ବଡ଼ ସହାୟକ ହେବ। ଦୂର ହୋଇଛି ଚିନ୍ତା, ବେଫିକର ଚାଷୀ। ଅନ୍ନଦାତାଙ୍କ ମୁହଁରେ ହସ ଫୁଟାଇଛି ସୁଧମୁକ୍ତ ଋଣ। ଚାଷୀଙ୍କୁ ମିଳିଛି 1 ଲକ୍ଷ ଟଙ୍କାର ସୁଧମୁକ୍ତ ଋଣ। ଚଳିତ ବର୍ଷ ଖରିଫ ଋଣ ପ୍ରଦାନରେ ଓଡ଼ିଶାର ରେକର୍ଡ। ନବୀନ ସରକାରଙ୍କ ଯୋଜନା ସୁପରହିଟ୍। 2023 ଏପ୍ରିଲରୁ ସେପ୍ଟେମ୍ବର ଭିତରେ ଚାଷୀଙ୍କୁ 9500 କୋଟି ଟଙ୍କା ଋଣ ପ୍ରଦାନ ନେଇ ସରକାର ଧାର୍ଯ୍ୟ କରିଥିଲେ, କିନ୍ତୁ ଆବଣ୍ଟିତ ହୋଇଛି 9700 କୋଟି, ଯାହାକି ଧାର୍ଯ୍ୟ ଲକ୍ଷ୍ୟର 102% ହାସଲ କରି ପ୍ରଥମ ଥର ପାଇଁ ଫସଲ ଋଣ ପ୍ରଦାନରେ ରେକର୍ଡ କରିଛନ୍ତି ରାଜ୍ୟ ସରକାର। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମହିଳା ଚାଷୀ ଏଥରକ ଅଧିକ ଋଣ ନେଇଛନ୍ତି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଫସଲ ଋଣ ପ୍ରଦାନରେ ରାଜ୍ୟ ସମବାୟ ବ୍ୟାଙ୍କ ଓ ଜିଲ୍ଲା ସମବାୟ ବ୍ୟାଙ୍କ ରେକର୍ଡ କରିଛି। ରବି ଫସଲ ପାଇଁ ସମବାୟ ବିଭାଗ 8500 କୋଟି ଧାର୍ଯ୍ୟ କରିଛି। ଗତ ଅକ୍ଟୋବର 1ରୁ ଆଜି ସୁଦ୍ଧା ଚାଷୀ ନେଲେଣି 659 କୋଟିର ଫସଲ ଋଣ।
ଆଜି ପର୍ଯ୍ୟନ୍ତ କେବେ ହେଲେ ଖରିଫ ଋଣ ଯେଉଁ ନିର୍ଦ୍ଧାରିତ କରାଯାଇଥିଲା ଋଣ ଦେବା ପାଇଁ, କେବେ ହେଲେ ଆଚିଭମେଣ୍ଟ ହେଇନଥିଲା। ପ୍ରଥମ ଥର ପାଇଁ ଆମେ ତାକୁ ଆଚିଭ୍ କରୁଛୁ। ତେଣୁ ମୁଁ ଏଥିପାଇଁ ସମସ୍ତ CCB ଏବଂ ପ୍ୟାକ୍ସମାନଙ୍କୁ ଧନ୍ୟବାଦ ଦେଉଛି। ସେପ୍ଟେମ୍ବର 30 ସୁଦ୍ଧା ଏ 9700 କୋଟି ଟଙ୍କା ଆମେ ଋଣ ପ୍ରଦାନ କରିଥିଲୁ। ବର୍ତ୍ତମାନ ରବି ଋଣ ପାଇଁ ଆମେ 8500 କୋଟି ଟଙ୍କା ଧାର୍ଯ୍ୟ କରିଛୁ ଏବଂ ଏଇ ଗୋଟିଏ ମାସ ଭିତରେ, ଅକ୍ଟୋବର ଏବଂ ନଭେମ୍ବର, ଆଜି 10 ତାରିଖ ହେଲା, ଆରି ଭିତରେ ଆମେ 659 କୋଟି ଟଙ୍କା ଋଣ ଦେବାର ସକ୍ଷମ ମଧ୍ୟ ହେଇଛୁ ଏବଂ ଆଶା କରୁଛି 8500 କୋଟିକୁ ମଧ୍ୟ ଆମେ ଏ ବର୍ଷ ସଫଳତାର ସହିତ ଆଚିଭମେଣ୍ଟ କରିବୁ।
ବିନା ସୁଧରେ ଚାଷୀ 1 ଲକ୍ଷ ଟଙ୍କା ଫସଲ ଋଣ ପାଇ ଖୁସି। ଆଗରୁ ସାହୁକାରଙ୍କ ଠାରୁ 10,000 ଟଙ୍କା ଋଣ ପାଇଁ ସୁଧ ବାବଦରେ ତଣ୍ଡ ଗଣିବାକୁ ପଡୁଥିଲା। ସାହୁକାର ଯାହା ଦେଉଥିଲା, ସେ ଟଙ୍କା ବି ଧାନ ଚାଷ ଓ ଅନ୍ୟ ଫସଲ ଚାଷ ପାଇଁ ପର୍ଯ୍ୟାପ୍ତ ହେଉନଥିଲା। ଏବେ ମୁଖ୍ୟମନ୍ତ୍ରୀ ଫସଲ ଋଣ ବିନା ସୁଧରେ ଦେବାରୁ ଚାଷୀମାନେ ଚାଷ କାର୍ଯ୍ୟ ସୁରୁଖୁରୁରେ କରିପାରୁଛନ୍ତି। ଏପରିକି ଖରିଫ ଚାଷ ପାଇଁ ପାଇଥିବା 1 ଲକ୍ଷ ଟଙ୍କା ଋଣରୁ ଅର୍ଥ ମଧ୍ୟ ବଳୁଛି। ବ୍ୟାଙ୍କକୁ ନିର୍ଦ୍ଧାରିତ ସମୟରେ ଋଣ ଅର୍ଥ ସୁଝିବା ସହିତ ଆଗାମୀ ରବି ଚାଷ ପାଇଁ ଋଣ ନେଇପାରୁଛନ୍ତି ଚାଷୀ। ଚାଷୀଙ୍କ ପ୍ରତି ମୁଖ୍ୟମନ୍ତ୍ରୀଙ୍କ ଏହି ଯୁଗାନ୍ତକାରୀ ପଦକ୍ଷେପକୁ ପ୍ରଶଂସା କରିଛନ୍ତି ଚାଷୀ।
ଆମ ରାଜ୍ୟ ସରକାରନୁ ଲକ୍ଷେ ଟଙ୍କା ଲୋନ୍ ଆଣିକରି ବିନା ସୁଧରେ ଆରାମସେ ଚାଷ କରିପାରୁଛୁ। ଧନ୍ୟବାଦ ଆମର ଓଡ଼ିଶା ସରକାରକେ, ସେଥିର୍ଲାଗି ଆମେ ଉପକୃତ ହେଇପାରୁଛୁ। ଆଗ ସୁଧ ଆମକୁ ପଡ଼ୁଥିଲା, ଏବେ ସୁଧ ନାଇଁ ପଡ଼ବାର୍, ଆରାମସେ ଆମେ ଚାଷ କରିପାରୁଛୁ।
ଆଗ ସୁଧ ତ ଦେଇକିରି ଆବାର ଚୁର ହେଇଗଲୁନ ଆମେ। ଆର୍ ଏ ତ ଏଇଟା ଠିକ ଅଛୁ। ଆର୍ ଆଗ ଲୋନରେ ସବୁ ସରି ଯାଉଥିଲା, ଏ ଭଲ ଚାଷ ବାସ ହଉଛି। ନବୀନ ସରକାରକେ ଧନ୍ୟବାଦ।
ଅଦିନିଆ ବର୍ଷା ଓ ଅନାବୃଷ୍ଟିରେ ଚାଷୀର ଫସଲ ନଷ୍ଟ ହେଉଛି, କିନ୍ତୁ ରାଜ୍ୟ ସରକାରଙ୍କ ସମୟ ଉପଯୋଗୀ ଇନପୁଟ ସହାୟତା ଯୋଗୁଁ ଚଳିତ ବର୍ଷ ଚାଷୀ ବମ୍ପର ଫସଲ ଅମଳ କରିବେ ବୋଲି ଆକଳନ କରାଯାଇଛି। ସୋନପୁରରୁ ମନୋଜ ମିଶ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।